ଅଥରିଟିର ତଥ୍ୟାବଳୀରୁ ଏକଥା ଜଣାପଡ଼ିଛି। 2012 ପରଠାରୁ ଚଳିତ ବର୍ଷର ବାଘ ମୃତ୍ୟୁ ସଂଖ୍ୟା ସର୍ବାଧିକ ବୋଲି ମଧ୍ୟ ତଥ୍ୟରେ ଉଲ୍ଲେଖ ରହିଛି। ଆଉ ସର୍ବାଧିକ ବାଘ ମୃତ୍ୟୁ ହୋଇଥିବା ରାଜ୍ୟ ହେଉଛି ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର। ମଧ୍ୟପ୍ରଦେଶରେ 34ଟି ବାଘ ମରିଥିବା ବେଳେ ମହାରାଷ୍ଟ୍ରରେ ମରିଛନ୍ତି 32ଟି ବାଘ। ଆଉ ମୃତ ବାଘଙ୍କ ମଧ୍ୟରୁ 24 ହେଉଛନ୍ତି ଶାବକ ବା ଛୁଆ। ସେଭଳି ଉତ୍ତରାଖଣ୍ଡରେ 17ଟି, ଆସାମରେ 11ଟି, କର୍ଣ୍ଣାଟକରେ 9ଟି, ରାଜସ୍ଥାନରେ 5ଟି ବାଘଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାଛଡ଼ା ଦେଶରେ ଥିବା ବିଭିନ୍ନ ବ୍ୟାଘ୍ର ସଂରକ୍ଷଣରେ 70ଟି ବାଘ ମରିଥିବା ଉଲ୍ଲେଖ ରହିଛି। ସେଭଳି 2022ରେ 121ଟି, 2021ରେ 127ଟି, 2020ରେ 106ଟି ଏବଂ 2019ରେ 96ଟି ବାଘଙ୍କର ମୃତ୍ୟୁ ହୋଇଛି। ଏହାବାଦ 2018 ମସିହାରେ 101ଟି, 2017ରେ 117ଟି, 2016ରେ 121ଟି ବାଘ ଏବଂ 2015ରେ 82ଟି ବାଘଙ୍କର ମୃତ୍ୟୁ ହୋଇଥିଲା। ସେଭଳି 2014 ମସିହାରେ 78ଟି, 2013 ମସିହାରେ 68ଟି, 2012ରେ 88ଟି ବାଘଙ୍କର ମୃତ୍ୟୁ କଥା ଉଲ୍ଲେଖ ରହିଛି। ଉଭୟ ସ୍ୱାଭାବିକ ଏବଂ ଅସ୍ୱାଭାବିକ କାରଣରୁ ବାଘ ମୃତ୍ୟୁ ହେଉଛି, ଏକଥା କହିଛି ଏନ୍ଟିସିଏ। ଅସ୍ୱାଭାବିକ ମୃତ୍ୟୁର କାରଣ ଦୁର୍ଘଟଣା, ବାଘ ବାଘ ଲଢ଼େଇ ଏବଂ ବାଘ ଶିକାର। ଛାଲ ଏବଂ ପଞ୍ଝା ପାଇଁ ବାଘମାନଙ୍କୁ ବିଷ ଦେଇ ମରାଯାଉଥିବା କଥା ମଧ୍ୟ ଆଶଙ୍କା କରାଯାଉଛି। ତେବେ ବାଘ ମୃତ୍ୟୁ ନିଶ୍ଚୟ ଉଦ୍ବେଗଜନକ କଥା ଏବଂ ଏହାକୁ ନେଇ ଆମେ ବିଭିନ୍ନ ସମୟରେ ଚିନ୍ତା ପ୍ରକଟ କରୁଛେ, କିନ୍ତୁ ତା ସତ୍ତ୍ୱେ ଏଥିରେ ରୋକ ଲାଗିପାରୁନାହିଁ। ଆମେ ବର୍ତ୍ତମାନର ସ୍ଥିତି ନେଇ ଅଧିକ ଆଲୋଚନା କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚୟ ଗୋଟେ ଉଦ୍ବେଗଜନକ କଥା କି ସର୍ବାଧିକ ବାଘଙ୍କର ମୃତ୍ୟୁ ହେଉଛି, ବା କ'ଣ ସବୁ ସମସ୍ୟା ବା କ'ଣ ସବୁ କାରଣ ହୋଇପାରେ?
ନମସ୍କାର। ଏ ଯୋଉ ଗତ 9 ମାସ ଭିତରେ ମୁଁ ଯାହା ଜାଣିଲି 146ଟା ମରିଛନ୍ତି। ଆଉ କଣ 2017 ମସିହା ପରଠୁ ହାରାହାରି ବର୍ଷକୁ 120, 125 ଏମିତି। ଏହା ନିଶ୍ଚିତ ଭାବରେ ଉଦ୍ବେଗଜନକ। ୟାର ଏକ ପ୍ରଥମ କାରଣ ମୁଁ ଭାବିବି ଯେ ଯୋଉ ନୂଆ ସବୁ ଟାଇଗର ରିଜର୍ଭ ସୃଷ୍ଟି କରାଗଲା, ସେଠି ପ୍ରୋଟେକ୍ସନ ଠିକ ଭାବରେ କରାଯାଇ ନାହିଁ। ଦେଖନ୍ତୁ, ଯେତେବେଳେ ଆମେ ଟିକେ ପଛକୁ ଯିବା, ମାନେ ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ ବାଘ ସଂଖ୍ୟା କଥା ଚିନ୍ତା କରୁଛେ, ସେ ସବୁ 2006 ମସିହା ପରଠାରୁ ଚିନ୍ତା କରୁଛେ। ଯୋଉ ନୂଆ ମେଥଡ ଯୋଉ ହେଲା, 2006ରେ 1411ଟା ଥିଲା, ସେଇଠୁ ବଢି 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 2022ରେ 3167। ସେଥିରୁ ପ୍ରାୟ 500ଟା ହଉଛି ମାଥମେଟିକାଲ ଟାଇଗର। ତାପରେ ବାକି ଯାହା ଥିଲା ସେଥିରୁ ଏଇଭଳିଆ ମୃତ୍ୟୁ ହଉଛନ୍ତି। ବର୍ଷକୁ 120ଟା ମରୁଛନ୍ତି, ଆଉ ଗଲା 9 ମାସରେ 146ଟା ମରୁଛନ୍ତି। ତେଣୁ ଏଠି ଗୋଟେ ଜିନିଷ ହେଇପାରେ ଯେ ହଁ, ଟାଇଗର ରିଜର୍ଭ ସଂଖ୍ୟା ମଧ୍ୟ ବଢିଯାଇଛି, ୟା ଭିତରେ 51ଟି ହେଇଯାଇଛି, ଯୋଉଟା କି ଆମେ ଯେତେବେଳେ ଏଇ ମେଥଡ, ନୂଆ ମେଥଡ ଆରମ୍ଭ କଲୁ, ତା ପୂର୍ବରୁ ଥିଲା 28ଟା ଟାଇଗର ରିଜର୍ଭ। ଏନିୱେ, ଯୋଉ ନୂଆ ଟାଇଗର ରିଜର୍ଭ ହେଲା, ମୁଁ କହିବି ଯେ ସେଠି ମଧ୍ୟ ପ୍ରୋଟେକ୍ସନଟା ଠିକ ଭାବରେ ଦିଆଯାଇ ନାହିଁ, ସେଇଥିପାଇଁ ଏ ବେଶୀ ପ୍ରୋବ୍ଲେମଟା ଏଇଟା ବଢିଯାଇଛି ଆଉ ଦୃଷ୍ଟିକୁ ବେଶୀ ଆସୁଛି। ନହେଲେ
ଜନ୍ମ ମୃତ୍ୟୁ ସାର୍, ଜନ୍ମ ମୃତ୍ୟୁ ମଧ୍ୟ ଏକ ସାଧାରଣ କଥା ବା ସ୍ୱାଭାବିକ ପ୍ରକ୍ରିୟା, ମୃତ୍ୟୁ ହେବା ମଧ୍ୟ ନିଶ୍ଚୟ, କିନ୍ତୁ ଏ ଯୋଉ ସଂଖ୍ୟା ଦେଖୁଛେ ବିଗତ କିଛି ବର୍ଷ ହେଲାଣି, ଏ ଗୋଟେ ବ୍ୟତିକ୍ରମ ନୁହେଁ କି? ଆଶ୍ଚର୍ଯ୍ୟ କରୁନି କି ଟିକେ?
ନିଶ୍ଚିତ ଭାବରେ ଏଇଟା ବ୍ୟତିକ୍ରମ ହଉଛି। ଆଉ ମୁଁ ବର୍ତ୍ତମାନ ୱାର୍ଣ୍ଣିଂ ଦେବି ଯେ ଆପଣ ଦେଖିବେ ନେକ୍ସଟ ସେନ୍ସସ୍ ବେଳକୁ ସେଠୁ ବାଘ ସଂଖ୍ୟା କମି ଯାଇଥିବ। ସେ ସଂଖ୍ୟା ବେଳକୁ ସେଠୁ ଏଇ ଜିନିଷଟା ସବୁ ଆସିବ ଆମ ଦୃଷ୍ଟିକୁ ଯେ ଅନନ୍ୟାଚୁରାଲ, ଯୋଉଟା ଅସ୍ୱାଭାବିକ ମୃତ୍ୟୁ ବଢିଯାଇଛି ବୋଲି। ଆଉ ତାର କାରଣ ଡେଫିନେଟଲି ଆମର ଜଙ୍ଗଲ ଭିତରେ, ଯୋଉଟା ଟାଇଗର ରିଜର୍ଭ ଭିତରେ ହଉ କିମ୍ବା ନୂଆ ଟାଇଗର ରିଜର୍ଭ ଯୋଉ ସୃଷ୍ଟି ହେଇଛି ସେଠି ସବୁ ହଉ, ସେଠି ଆମେ ଠିକ ଭାବରେ ସୁରକ୍ଷା ପ୍ରଦାନ କରିପାରୁନେ। ସେଇଟାକୁ ଇନକ୍ରିଜ କରିବାକୁ ପଡିବ।
ପୂର୍ବରୁ ମଧ୍ୟ ସେଇ ଜନବସତି ସବୁ ଥିଲା, ବର୍ତ୍ତମାନ କିଛି ମାତ୍ରାରେ ତ ବିସ୍ଥାପିତ ହୋଇଛନ୍ତି, ତ ପୂର୍ବରୁ ଏତେ ସଂଖ୍ୟା କାହିଁକି ଆସୁନଥିଲା?
ଜନବସତି ଥିଲା ଆଉ ଜନବସତି ବଢିଲା, ସେୟା ବି ଗୋଟେ ଜିନିଷ ଅଛି। ପ୍ରତି 10 ବର୍ଷରେ ଜଙ୍ଗଲ ଭିତରେ ହଉ କି ଯୋଉଠି ହଉ 20% ଲୋକ ବଢି ବଢି ଚାଲିଛନ୍ତି। ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲାଣି 50 ବର୍ଷ ତଳେ। ତେଣୁ 10 ବର୍ଷରେ ଯଦି 20% ଲେଖା ବଢିବ, ତାହେଲେ 2 ଗୁଣା ବଢିଯାଇଲାଣି ଜନସଂଖ୍ୟା। ଆଉ ସେମାନଙ୍କ ଯଦି ଜନସଂଖ୍ୟା ବଢିବ, ଲୋକଙ୍କର ୟୁଜ ଏରିଆ ବଢିବ, ତାହେଲେ ୱାଇଲ୍ଡ ଲାଇଫ ର ୟୁଜ ଏରିଆ କମିବ, ବାଘର ୟୁଜ ଏରିଆ ମଧ୍ୟ କମିବ। ଦରକାର। ତାପରେ ସେକେଣ୍ଡ ଥିଙ୍ଗ ହେଲା, ଯୋଉ ନୂଆ ମେଥଡ ହେଲା, ନୂଆ ମେଥଡରେ ଆମର ଜଙ୍ଗଲ ଭିତରକୁ ଯିବାଟା ନିଶ୍ଚିତ ଭାବରେ କମିଯାଇଛି। ତାପରେ ବିଲଙ୍ଗିଙ୍ଗନେସ୍, ଏ ବାଘଟା ମୋର, ମୋ ବାଘଟା ଆଜି ତା ଆଡକୁ ଯାଉଛି, ତା ବାଘଟା ଆଜି ମୋ ଆଡକୁ ଆସୁଛି ତା ମା ସହିତ, ମା ଛୁଆ ଆସିଛନ୍ତି। ଏଇଭଳିଆ ଯୋଉ କଣ ଆତ୍ମୀୟତା ଜନ୍ତୁମାନଙ୍କ ସହିତ ଫିଲ୍ଡ ଷ୍ଟାଫଙ୍କର, ସେଇଟା ସୁନିଶ୍ଚିତ ଭାବରେ କମିଛି because of camera trap. Camera trap ଲଗେଇଦେଲେ, ଆସିଲେ, ମାସକ ପରେ ଫଟୋ ନେଇକି ଗଲେ, ଡେରାଡୁନରେ ଯାଇକି ଆନାଲିସିସ୍ କଲେ କି କୋଉଠି ଆନାଲିସିସ୍ କଲେ। ଷ୍ଟାଫ ମାନଙ୍କର ଗ୍ରାସ ରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ଯୋଉ ଷ୍ଟାଫ ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ରହିଲାନି, ତାଙ୍କର ବୁଲିବା ରହିଲାନି ଜଙ୍ଗଲ ଭିତରେ, ପ୍ରୋଟେକ୍ସନ ଡେଫିନେଟଲି ସେଇଥିପାଇଁ କମିଛି। ତେଣୁ ସେଇ ସବୁ ଗୁଡାକ ଟିକେ ଦୃଷ୍ଟି ଦେଲେ ମୁଁ ଭାବୁଛି ଏ ବର୍ଷ ତ କଣ ନୂଆ ପ୍ରକାର ମେଥଡ ହଉଛି।
ବିଲକୁଲ, ଆମେ ଯୋଜନା କରିଛେ ଏବଂ ତାକୁ ନେଇ ଅନେକ ଚିନ୍ତା ମଧ୍ୟ କରୁଛେ, କିନ୍ତୁ ବାସ୍ତବରେ ବା କାର୍ଯ୍ୟକାରିତା କିଭଳି ହେଉଛି, ଆପଣଙ୍କ କଥାରୁ ମଧ୍ୟ ଏହା ସ୍ପଷ୍ଟ ଭାବରେ ବୁଝା ପଡୁଛି କି ଆମେ ଯେତିକି ମାତ୍ରାରେ ଗୁରୁତ୍ୱ ଦେବା କଥା ସମ୍ଭବତଃ ବୋଧେ ସେତିକି ଆମେ ଗୁରୁତ୍ୱ ଦେଇପାରୁନେ। ଶ୍ରୀଯୁକ୍ତ ଲାଲା ଏକେ ସିଂ, ଏକଥା ମଧ୍ୟ କୁହନ୍ତୁ, ଆମେ ଯେଉଁ ସଂଖ୍ୟା ଦେଖୁଛେ 146 ଯେଉଁ ରିପୋର୍ଟ କଥା କୁହାଯାଉଛି, ଏଇ ତଥ୍ୟ ବା ପରିସଂଖ୍ୟାନର ସତ୍ୟତା କେତେ ବା କେତେ ଗ୍ରହଣୀୟ? କାରଣ ତା ବାଦରେ ମଧ୍ୟ ଆମେ ଦେଖୁଛେ ବାଘ ଶିକାର ହେଉଛି, ଯାହାର ବା କଥା ମଧ୍ୟ ସାମ୍ନାକୁ ଆସୁନି। ଏବଂ ଆଉ ଗୋଟେ ଉଦ୍ବେଗଜନକ କଥା, ପାଖାପାଖି 24 ବାଘ ଶାବକ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି, ଯାହା ରିପୋର୍ଟରେ ଉଲ୍ଲେଖ ରହିଛି। ଏହାକୁ ଆପଣ କେମିତି ଦେଖୁଛନ୍ତି?
24 ବାଘ ଶାବକ ମରିଛନ୍ତି ମାନେ ମା ସାଙ୍ଗରେ ଥିବେ ସେମାନେ। ତାପରେ ଯୋଉ ସଂଖ୍ୟା ଉପରେ ଆମେ ଡାଉଟ କରିବାନି, କାରଣ ସେଟା ହଉଛି ମାନେ ନ୍ୟୁନତମ ସଂଖ୍ୟା। ଯଦି ଅଫିସିଆଲ ଡାଟା ଦେଇଛନ୍ତି ତାହେଲେ ଏତିକି ନିହାତି କମରେ, ତା ବାଦ ଆହୁରି ଥିବ। ଆଉ କଣ ଅଛି, ଆମର ସବୁଗୁଡା କଣ ଆମ ଦୃଷ୍ଟିଗୋଚର ଆସୁଛି କି? ତାପରେ ଅଫିସିଆଲ ରେକର୍ଡଟାକୁ ତ ଆମେ ନାହିଁ କରିପାରିବାନି। ଅଫିସିଆଲ ରେକର୍ଡ ଯାହା ହେଲେ ବି ଏଇଟା ହଉଛି ନ୍ୟୁନତମ, ତା ବାହାରେ ନିଶ୍ଚିତ ଭାବରେ କିଛିଟା ଏସ୍କେପ କରିଯାଇଥିବେ, ଯୋଉଟା କି ଏ ହିସାବକୁ ଆସିନି। ତେଣୁ ମୋଟ ଉପର କଥା ହଉଛି ଯେ ଏଇଟା ଗୋଟେ ଉଦ୍ବେଗଜନକ ପରିସ୍ଥିତି।
ସାର୍, ଉତ୍ତରାଖଣ୍ଡରେ ସର୍ବାଧିକ 17 ବାଘଙ୍କର ମୃତ୍ୟୁ ହୋଇଛି।
ମାନେ ଯୋଉଠି ଟୁରିଜିମ ବେଶୀ ଥିବ, ଲୋକ ଯାତାୟାତ ବେଶୀ ଥିବ ଟାଇଗର ଅଞ୍ଚଳକୁ, ସେଠି ହବ ଆଉ କଣ ଅଛି।
ବିଲକୁଲ, ଏବଂ ଆମେ ଦେଖୁଥିଲେ ଶିମିଳିପାଳର ମଧ୍ୟ ଆମେ କିଛି ଦିନ ତଳେ ଗୋଟେ ରିପୋର୍ଟ ପ୍ରକାଶ କରିଥିଲେ କି ବାଘମାନେ ଧୀରେ ଧୀରେ କଳା ହେବାରେ ଲାଗୁଛନ୍ତି, ଅର୍ଥାତ୍ ପରିବର୍ତ୍ତନ ମଧ୍ୟ ହେଉଛି ବାଘମାନଙ୍କ ଭିତରେ, ଜିନଗତ ହୁଏତ ହୋଇପାରେ ବା ଅନ୍ୟ କୌଣସି କାରଣ ହୋଇପାରେ। ଏ ଗୋଟେ ମଧ୍ୟ କାରଣ ହୋଇପାରେ କି?
ନାଇଁ, ଶୁଣନ୍ତୁ, ଧୀରେ ଧୀରେ ନୁହଁ, ଏଇଟା 1993 ମସିହା, ତାମାନେ ଆଜିକୁ 40 ବର୍ଷ ତଳେ ଏଇଟା ଆମେ ଦେଖିଥିଲୁ, ସତେଜ ବି ସଚେତନତା କରିଥିଲୁ ବି, ସତର୍କ କରିଥିଲୁ ବି ଯେ ବାଘ ସଂଖ୍ୟା କମିବାକୁ ଯାଉଛି, ଆଉ ଯୋଉ ଅଳ୍ପ କେତେଟା ନର୍ମାଲ ଟାଇଗର ବଞ୍ଚିଛନ୍ତି ତାଙ୍କ ଭିତରେ ଇନବ୍ରିଡିଂ ହଉଛି, ଆଉ ସେଇଥିପାଇଁ କଳା ବାଘର ସଂଖ୍ୟା ବଢି ବଢି ଚାଲିବ ଆଉ ନିଶ୍ଚିତ ଚାଲିବ, ସେଇଟା କହିଥିଲୁ। ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖାଗଲେଣି। ଆଉ କଣ ଅଛି? ଆଉ ନେଚର କଣ କରେ ନା, ଯୋଉଗୁଡାକ ଆବରେସନ ଥାଇକିରି ଟାଇଗର ହୁଅନ୍ତି, କଳା ବାଘ ହେଲା କି ଅନ୍ୟ କଲର ହେଲା, ସେମାନଙ୍କୁ ବଞ୍ଚିବାକୁ ଦିଏନି। କାହିଁକିନା ବିବର୍ତ୍ତନବାଦ ଅନୁଯାୟୀ ନେଚର ଚାହିଁଛି ହଳଦିଆ ବାଘ କଳା ପଟା ଥାଇକିରି ରହିବ। ତେଣୁ ତା ବାଦ ଯୋଉଗୁଡାକ ସେମାନଙ୍କର ବଞ୍ଚିବା ଶକ୍ତିଟା ଟିକେ କମ ଥାଏ। ଯଦି କମ୍ପିଟିସନ କମିଗଲା ତାହେଲେ ହୁଏତ ସେମାନଙ୍କର ସଂଖ୍ୟା ବଢି ବଢି ଚାଲିବ, ଯେମିତି କଳା କଲରା ପତିଆ। ସେଇ ସବୁ ଜିନିଷ ଗୁଡାକ ନେଚରରେ ହଉଛି। ସେଇଟାକୁ ବର୍ତ୍ତମାନ ଆମେ ଏ ମୃତ୍ୟୁ ସଂଖ୍ୟା ସାଙ୍ଗରେ ଧରିବାନି। ଏ 146 ଭିତରେ ତ କିଛି କହିନାହାନ୍ତି ଯେ କେତେଟା କଳା ବାଘ, କେତେଟା ନର୍ମାଲ ବାଘ ବୋଲି। ଆମେ ବର୍ତ୍ତମାନ ଟୋଟାଲ ଦେଖିବା ଯେ ଏତିକିଟା ବାଘ ମଲେ, କାହିଁକି ମଲେ, ତାର କାରଣଟା ହଉଛି ମୋ ମତରେ ଏଇଟା। ବାକି ଯୋଉମାନେ ଫିଲ୍ଡରେ ଅଛନ୍ତି ସେମାନେ କହିବେ, ତୃଣମୂଳ ସ୍ତରର ଷ୍ଟାଫ ମାନଙ୍କ ସାଙ୍ଗରେ ଯଦି କଥା ହେବେ ସେ କହିବେ, ଆଡମିନିଷ୍ଟ୍ରେଟର ଯୋଉମାନେ ତାଙ୍କର ରିଅଲ ଅସୁବିଧାଟା କଣ ସେ କହିବେ।
ସାର୍, ଅସ୍ୱାଭାବିକ କାରଣରୁ ଯଦି ମୃତ୍ୟୁ ହେଉଛି ତାହେଲେ ଆମେ ବୁଝି ନେବା କି 90%ରୁ ଅଧିକ ବା ଶିକାରୀ ସେମାନଙ୍କୁ ମାରୁଛନ୍ତି ବା ବିଷ ଦିଆଯାଉଛି ବା ଅନ୍ୟ କୌଣସି କାରଣ ଦ୍ୱାରା ସେମାନଙ୍କୁ ମରାଯାଉଛି?
କାରଣ ବିଭିନ୍ନ କାରଣ ଭିତରୁ ସେଇଟା ଗୋଟେ ନିଶ୍ଚିତ ଭାବରେ। ସେଟା ସେମାନେ ଅଫିସିଆଲ ରେକର୍ଡ ତ କହୁଛି ସେଇ କଥାଟା, କହୁନି କି? କିନ୍ତୁ କୋଉଥିରେ କେତେଟା ମରିଛି ସେଇଟା ଆମେ ଜାଣିନୁ ଠିକ ଭାବରେ। ସେଇଟା ଯେତିକିଟା ଆମେ ଚମଡା ପାଇଲୁ କିମ୍ବା ଶିକାରୀଙ୍କଠୁ ଜବତ କଲୁ ସେଇଟା। ବାକି ଯୋଉଟା ମରିକି ପଡିଛି ଜନ୍ତୁଟେ କିମ୍ବା ଅନ୍ୟ କଣ ହେଲା, ଭେଟରନାରୀ ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଆମେ ନିର୍ଭର କରୁଛେ। ସେ ଯାହା କହିବେ ଆମେ ସେଇଟାକୁ ମାନି ନେଉଛେ। ତେଣୁ ସେଇଟାକୁ ଟିକେ ଆଉ ଟିକେ ସତର୍କତାର ସହିତ ପୋଷ୍ଟମର୍ଟମ କରିବା ଦରକାର।
ବିଲକୁଲ, ଏବଂ 9 ମାସରେ ଆମେ ଯେଉଁ ସଂଖ୍ୟା ଦେଖାଉଛେ 146 ବାଘ, ଅର୍ଥାତ୍ ବର୍ଷେ ମଧ୍ୟ ହେଇନି, ଆହୁରି 3 ମାସ ସେଥିରେ ମିଶିବ ଏବଂ ଯଦି ବର୍ଷେର ପରିସଂଖ୍ୟାନ ଆସେ ନିଶ୍ଚୟ ଏ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ବିଗତ ବର୍ଷମାନଙ୍କ ତୁଳନାରେ ଯଦି ଚଳିତ ବର୍ଷର ଆମେ ପରିସଂଖ୍ୟାନ ଦେଖିବା ତାହେଲେ ନିଶ୍ଚୟ ଏ ଗୋଟେ ଉଦ୍ବେଗଜନକ କଥା ବା ଚିତ୍ର ଆମେ କହିପାରିବା। ଏ ଦିଗରେ ଆମେ କାର୍ଯ୍ୟ କରୁଛେ, କିନ୍ତୁ ତା ସତ୍ତ୍ୱେ ଯେତିକି ସଫଳତା ପାଇବା କଥା ତାହା ଆମେ ପାଇପାରୁନେ। ଏ ହେଉଛି ନିଶ୍ଚୟ ଉଦ୍ବେଗଜନକ କଥା। ଆମେ ଆଶା କରିବା ଏ ଯେଉଁ ସଂଖ୍ୟା ଆସୁଛି, ନିଶ୍ଚୟ ଯେଉଁମାନେ ପରିବେଶ ପ୍ରେମୀ ଅଛନ୍ତି, ଆପଣଙ୍କ ଭଳି ବନ୍ୟପ୍ରାଣୀ ବିଶେଷଜ୍ଞ ଅଛନ୍ତି, ସେମାନଙ୍କୁ ତ ବ୍ୟଥିତ କରୁଛି, ତା ସହିତ ବିଭାଗ ମଧ୍ୟ ବା ବଳିଷ୍ଠ ଆଉ କିଛି ପଦକ୍ଷେପ ନେବ ଏବଂ କାର୍ଯ୍ୟ କରିବ ଆଗକୁ, ଆମେ ଏଇ ଆଶା ଏବଂ ବିଶ୍ୱାସ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଏକେ ସିଂ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ଅଧିକ ଖବର।